ପ୍ରଭୁ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି ପ୍ରଭୁ। ଗମ୍ଭୀର ସ୍ୱରେ ବସିଅଛି ନିରୋଳାରେ ବୋଲି ଦେଉଳେ ବସିଛି। ମନେ ଅଛି ପ୍ରଭୁ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି ପ୍ରଭୁ କାଳିଆ ଠାକୁର। ତାର ଆଖି ନା କପାଟି ଅଛି, ତାର କାନଟି ବୋକା ହୋଇଛି। ପ୍ରଭୁ ଆଖି ନା ହୋଇଛି, କାନ ନଥିବା ଦିଅଙ୍କୁ, କାନ ନଥିବା ଦିଅଙ୍କୁ ଡାକିଲେ କେ ଶୁଭୁଅନ୍ତି। ପ୍ରଭୁ କାଳିଆ ଠାକୁର ଜଣେ। ପ୍ରଭୁ କାଳିଆ। ତାର ହାତରେ ଆପୁଲ ଦେବା ପାଇଁ ହାତର ଥିବା ଦିଅଙ୍କୁ ମାଗୁଛି। ପ୍ରଭୁ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି। ପ୍ରଭୁ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି। ସୁନାରୁ ଭଣ୍ଡାରେ ଚିନ୍ତା ଭରା ବୋଲି ତାକୁ ଚୋର ନେଇଯିବା ବୋଲି ଲୋକନାଥ ଜଗାଇଛି। ଯେତେ ଆନନ୍ଦ।
ଶ୍ରଦ୍ଧା ନ ଥାଇ ଅନ୍ତର୍ଗତି ନ ସେବେ ବିଷ୍ଣୁ ରମାକାନ୍ତ ଇତର ଦେଖି ସର୍ବ ମତ ମନରେ ଅଶାନ୍ତି ମନ୍ତ୍ରତେ ବୋଲାଇ। ଏଣୁ ଯେ ଯେତେ ଭାବିବ ଯେ ହରିଟା ହୃଦୟ ନ ତେଜେ ଚିତ୍ତେ ଚିନ୍ତିଲେ କ୍ଷଣେ ମାତ୍ର ହର ଦଶରେ କୃଷ୍ଣର କହିଲା ଜଗନ୍ନାଥ।
କୃଷ୍ଣ ନାମ ଭଜ ମନ, ଓ ଭାଇ ସଂସାର ଭୟ ହରେ ଜପ ହରେ ଜପରେ କୃଷ୍ଣ ନାମ ଭଜରେ ଜପ ହରେ।
ସଂସାର ମଧ୍ୟେ ଯେତେ ଜନ ସମସ୍ତ ହୃଦୟ ଭଗବାନ କର୍ମ ସତ ସତ ଅସତ କର୍ମ କରେ ଏ ଭାବ ହେତୁ ନ ବିଚାରେ। ସକ୍ରିୟ ଆନନ୍ଦ ପ୍ରମାଣେ ଅସତ ସୁଖ ବୋଲି ଜାଣେ। ସପ୍ରଜ୍ଞ ଭାବେ ଦୟା କରେ ଅହଂ ପଣ୍ଡିତ ହେତୁ ଧରେ। ଯେ ପ୍ରିୟା ପ୍ରିୟ ଶତ୍ରୁ ମିତ୍ର ଏ ସର୍ବ କୃଷ୍ଣ ଏ ସର୍ବତ୍ର। ଏଣେ ନ ହୋଇ ଅହଙ୍କାରୀ ମନରେ ଦୋଷ ଗୁଣ ଧରେ ମାତ୍ର ନ ଧରେ ଗୁଣ ଦୋଷ ଘେନି ଆପଣା ଶ୍ରେଷ୍ଠ ଅଂଶ। କର୍ମ କରଇ ବିଧି ମତେ ଫଳ ଆକାଂକ୍ଷା କରି ଚିତ୍ତେ।
ପରେ କହଇ ଦୁଇ ମତ, ଆପଣି ନାହିଁ ସେ କର୍ତ୍ତୃତ୍ୱ। ପ୍ରତିଷ୍ଠା ଗୁଣେ କରେ ଶ୍ରମ, ଏଣୁ ସେ ବୋଲାଇ ମଧ୍ୟମ, ଏଣୁ ସେ ବୋଲାଇ ମଧ୍ୟମ।
ଏଣୁ ସେ ବୋଲାଇ ମଧ୍ୟମ। କହିଲେ
ଅହଙ୍କାରେ ନୁହେଁ ଜନ୍ମ, ଉତ୍ତମ ଲକ୍ଷଣ ତା ଜାଣି ଭକତ ମଧ୍ୟେ ପରିମାଣି। ଯାହାର ସୁତ ଦେହେ ପରମ ଆତ୍ମା ବୁଦ୍ଧି ହୁଏ, ସକଳ ଜୀବେ ସମ।
ସେ ପ୍ରାଣୀ ନାରାୟଣ ସମ, ସେ ପ୍ରାଣୀ ନାରାୟଣ ସମ। ବଡ଼ ଦାଣ୍ଡ ଧୋଇ ଉଡ଼େଇ ଉଡ଼େଇ ନନ୍ଦୀ ଘୋଷ ଧରି ଯାଏ, ନନ୍ଦୀ ଘୋଷ ଧରି ଯାଏ। କାଳିଆ ବାଟକୁ ଅନାଏ ଅନାଏ, କାଳିଆ ବାଟକୁ ଅନାଏ ଅନାଏ, ନନ୍ଦୀ ଘୋଷ ଧରି।
ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ, ତା ଦେଖି ନିଶ୍ଚରନ୍ତି ଜନ। କୃଷ୍ଣର ପାଦ ନଖ ପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ସେ ଯାର ହୃଦୟରେ ପ୍ରକାଶେ ଅଶେଷ। ରାଜଉବାଚ ଏମନ୍ତେ ବିଦେହ ରାଜନ କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତି, କିବା କହନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାହାଙ୍କୁ କହ ତୁ ଦୟା ଯେବେ ମୋତେ। ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେ ମନ୍ଦ, ତାହା କହିବା ଶୁଣାଇବି ରାଜନ ପଚାରିଲୁ ଯେବେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ସ୍ପିକରଟା ଖସି ଯାଇଥିବ।